ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ଦିନ ସକାଳରୁ ନେଇକି ଏବେ ଯାଏର ଯାହା ବି ହେଲା କଟକରେ, ସେ ସବୁ ଜିନିଷକୁ ସେୟାର କରିବି ମୁଁ ଏଇ ଭିଡ଼ିଓରେ। ତ ତୁମମାନେ ବହୁତ ଜଣ ମେସେଜ୍ କରିଥିଲ କି ଭାଇ କ'ଣ ହେଲା, ନେକ୍ସଟ କ'ଣ ହେବ, ସାର୍ କ'ଣ ହେଲା, କ'ଣ ହେବ। ତ ଏଇଠି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସବୁ ଜିନିଷ କହିବି। ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ରିକ୍ୱେଷ୍ଟ ମୁଁ କରିବାକୁ ଚାହିଁବି, ଗୋଟେ ରିକ୍ୱେଷ୍ଟ ଯେଉଁଟା ବହୁତ କଷ୍ଟ ଲାଗୁଛି ଦେଖିକିରି। ଏ ଭିଡ଼ିଓରେ କମେଣ୍ଟସ୍ ମୁଁ କେବେ ବି ଅଫ୍ କରେନି, ମୁଁ ଦେଖିବାକୁ ଚାହେଁ। ଯେଉଁମାନେ ନେଗେଟିଭ୍ କମେଣ୍ଟ କରୁଛନ୍ତି, ଲାଇକ୍ କିଛି ଫାଇଦା ନାହିଁ, ଚୁପଚାପ ନେକ୍ସଟ ଏକ୍ଜାମ୍ ପାଇଁ ପଢ଼, ତ ପ୍ଲିଜ୍ ସଜେଷ୍ଟ କରିବା ବନ୍ଦ କରିଦିଅ। ତୁମେ ଯଦି ଭାବୁଛ କିଛି ଫାଇଦା ନାହିଁ, ଷ୍ଟେ ୱେ ଫ୍ରମ୍ ଇଟ୍। ଏଇଭଳିଆ ଭିଡ଼ିଓକୁ ଇଗ୍ନୋର କରିଦିଅ, ଏଗୁଡ଼ା ଶୁଣନି, ରାଇଟ୍? ଆମେ ଯେତିକି ଜଣ ବି ଭାବୁଛୁ ଆମେ ଡିଜର୍ଭ କରୁଛୁ, ଆମେ ଜାଣିବା ପାଇଁ ଡିଜର୍ଭ କରୁଛୁ, ତ ଆମେ ଆମକୁ କରିବୁ, ଆମକୁ କରିବାକୁ ଦିଅ। ଯେଉଁମାନଙ୍କୁ ଲାଗୁନି ହେଇପାରିବ କିଛି, ସାଇଡ଼୍ ହେଇଯାଉ। ଆଉ ଗୋଟେ ଜିନିଷ ବି, ଯେତେ ବି ୟୁଟ୍ୟୁବର୍ସ ଏଇ ଥ୍ରୋରେ ଭ୍ୟୁଜ୍ କମାଇବା ପାଇଁ ଚେଷ୍ଟା କରୁଛ, ନିଜର କୋର୍ସ ସେଲିଂ କରିବା ପାଇଁ ଚେଷ୍ଟା କରୁଛ, ବନ୍ଦ କରିଦିଅ। ପିଲାମାନେ ଏବେ ସବୁ ବୁଝି ସାରିଲେଣି କିଏ କ'ଣ କରୁଛି, କିଏ ପିଲାଙ୍କୁ ସପୋର୍ଟ କରୁଛି ଆଉ କିଏ ପିଲାଙ୍କ ନାଁରେ ନିଜର ବିଜନେସ୍ କରୁଛି। ମୁଁ ଜାଣିପାରୁଛି, ବୁଝି ଯାଇଥିବେ ଠିକ୍ସେ। Please stay away from it. ନିଜର ଥମ୍ବନେଲ୍ ଚେଞ୍ଜ କରନ୍ତୁ, ଯାହା ଟପିକ୍ ରଖିବାର ଅଛି ସେଇ ରିଲେଟେଡ଼୍ ଥମ୍ବନେଲ୍ ରଖନ୍ତୁ। ଆମର ଫଟୋ ରଖିକି, ଆମ ଜିନିଷକୁ ରଖିକି ନିଜର କୋର୍ସ ସେଲିଂ କରନ୍ତୁ ନାହିଁ କେହି ବି। ଷ୍ଟାର୍ଟିଂ ୱିଥ୍ ସକାଳେ ମୁଁ 9ଟା ଆରାଉଣ୍ଡରେ ପହଞ୍ଚିଗଲି, କାହିଁକିନା ମୋତେ ପିଲାଙ୍କୁ ସବୁ ନେଇକି ସେପଟକୁ ଯିବାର ଥିଲା। ସୋନୁ, ଅମିତ, ଆମିର, ଏମାନେ ସବୁ, ଅଙ୍କିତ, ରଜତ ଭାଇ, ସମସ୍ତେ ଏମିତି ବହୁତ ସାରା ପିଲା ଆସିଗଲେ। ହଁ, ଏଇଟା ଗୋଟେ କଷ୍ଟ ଲାଗିଲା ଦେଖିକିରି। ଫାର୍ଷ୍ଟ ଦିନ ଯେତେବେଳେ ପ୍ରେସ୍ ମିଟ୍ ପାଇଁ ଡାକିଥିଲେ, ସେଇ ଭିଡ଼ିଓଟା 70,000 ପାଖାପାଖି ଭ୍ୟୁ ହେଇଥିଲା, ଯେଉଁଥିରେ ମୁଁ ଭାବିଥିଲି ଆଟଲିଷ୍ଟ 700-800 ପିଲା ତ ଆସିଯିବେ, ସେଇଠି 50-60 ପିଲା ଆସିଥିଲେ। କାଲି ଯେଉଁ ଭିଡ଼ିଓ ଦେଇଥିଲି, ଆଜି ଯେଉଁଟା ରିକ୍ୱେଷ୍ଟ କରିଥିଲି ପିସଫୁଲି କରିବା, ମୁଁ ଭାବିଥିଲି ଏଇଥିରେ 1500 2000 ପିଲା ହେଇଯିବେ ଆଉ ଆମେ ଆରାମସେ କରିପାରିବୁ ଜିନିଷ କିଛି, ବଟ୍ ଆରାଉଣ୍ଡ 150ରୁ 200 ପିଲା ବାସ୍ ଆସିଥିଲେ। ତ ଏ 150 200 ପିଲା ଭିତରୁ 80% ପିଲା ଆଉଟସାଇଡ଼୍ ଭୁବନେଶ୍ୱର ଆଣ୍ଡ କଟକ ଥିଲେ। ତାହେଲେ ମୋର କ୍ୱେଶ୍ଚନ୍ ଏଇଟା କି ଭୁବନେଶ୍ୱର ଆଉ କଟକର ପିଲା ତୁମେମାନେ ସବୁଠୁ କୁଆଡ଼େ ଥିଲ, ରାଇଟ୍? ତୁମକୁ ଯଦି କିଛି ରେଜ୍ କରିବାର ଅଛି ଭଏସ୍, ତ ଏଇଠି ରହିକି ବି ଆସିପାରିଲନି ତୁମେମାନେ। ଆଉ କ'ଣ ନା କମେଣ୍ଟ ସେକ୍ସନରେ ବସିକି ଆକ୍ଟିଭ ହେଇକିରି ଏଇଟା କହିଲନି, ସେଇଟା କହିଲନି, ଏଇଟା ଭୁଲ କହୁଛ, ସେଇଟା କରିବା ଦରକାର, ଏଇଟା କରିବା ଦରକାର। ଆମେ କିଏ? କରିବାର ଅଛି ତ ନିଜେ ଆସ ନା, ନିଜେ କରାଅ। ଏଗୁଡ଼ା ବହୁତ ଖରାପ ଲାଗେ ପିଲେ। ତ ଷ୍ଟାର୍ଟ କରିବା ଦିନ 10ଟା ବେଳେ ଆମେ ପଚାରିଲୁ ଯାଇକି 2 ଜଣ କି ଆଉ ଚେୟାରମ୍ୟାନ୍ ସାର୍ କେତେବେଳେ ଆସିବେ? ସେ କହିଲେ 10:30 ବେଳେ ଆସିବେ। ଆମେ 10:30 ବେଳେ ଯେତେବେଳେ ଲେଟର୍ ନେଇକି ପହଞ୍ଚୁଛୁ, ସେ କହୁଛନ୍ତି ଚେୟାରମ୍ୟାନ୍ ସାର୍ ନାହାନ୍ତି, ଚେୟାରମ୍ୟାନ୍ ସାର୍ ଆସିବେନି ଆଜି। ତ ଆମେ କହିଲୁ କାହାକୁ ମିଟ୍ କରିପାରିବୁ? ନା ସେକ୍ରେଟାରୀ ସାର୍କୁ ମିଟ୍ କରନ୍ତୁ। ଆମେ ଠିକ୍ ଅଛି, ସେକ୍ରେଟାରୀ ସାର୍କୁ ମିଟ୍ କରିବା ପାଇଁ ଆମେ ଦେଇଦେଲୁ। ୱିଦିନ୍ 15 ମିନିଟ୍ ସେମାନେ ସେକ୍ରେଟାରୀ ସାର୍କୁ ଡାକିଦେଲେ। ତାଙ୍କର ଯେଉଁ ଗୋଟେ ୱେଟିଂ ରୁମ୍ ଟାଇପ୍ର, ସେଇଥିରେ ଯେ ଜଣ ପିଲା ଥିଲେ ବସିଲୁ ଆମେ। ଆମେ ଆମର ଗ୍ରିଭେନ୍ସ ଦେଲୁ ଆଉ ବହୁତ ଖୁସି ଲାଗିଲା ତାଙ୍କ ସହିତ କଥା ହେଇକି, କାହିଁକିନା ସିଏ ଆମର ପଏଣ୍ଟସ୍ ଗୁଡ଼ାକୁ ବହୁତ ବଢ଼ିଆ ସେ ଶୁଣିଲେ, ସବୁ ଜିନିଷକୁ ଶୁଣିଲେ, ଦୁଃଖ ପ୍ରକାଶ କଲେ, ସବୁ ଜିନିଷକୁ ଶୁଣିଲେ ସେ ଠିକ୍ସେ। ତ ସିଏ କହିଲେ କି ମୁଁ କମିଶନ ଆଗରେ ଏ ଜିନିଷ ପୁଟ୍ କରିବି, ସେମାନେ ତାର ନେବେ ଯାହା ବି ଷ୍ଟେପ୍ ନେବା କଥା। ତ ଆମକୁ ସେଇ ଜିନିଷଟା ଠିକ୍ ଲାଗିଲାନି। ତ ମୁଁ ପିଲାଙ୍କ ସହ ଡିସ୍କସ୍ କରିକି ଆମେ କ'ଣ କଲୁ, ଦୁର୍ଗର ଯେଉଁମାନେ ସମସ୍ତେ ଛିଡ଼ା ହେଇଥିଲେ ସମସ୍ତେ ଆସିକି ଆମେ ପିସଫୁଲି ସାମ୍ନାରେ ବସିଲୁ, ଯାହାର ଭିଡ଼ିଓ ତୁମେମାନେ ସମସ୍ତେ ଦେଖି ସାରିଥିବ। ତ ସେଠି ମିଡ଼ିଆ ସବୁ ଆସିଲେ, ସେମାନଙ୍କୁ ସମସ୍ତଙ୍କୁ ଆମେ ଦେଲୁ ଯାହା ବି ଆମର କହିବାର ଥିଲା ଗ୍ରିଭେନ୍ସ, ସବୁ ଗ୍ରିଭେନ୍ସ ଜାଣିଛ ତୁମେମାନେ। ସେ କପି ବି ମୁଁ ଫରୱାର୍ଡ଼ କରିଦେବି, ଯେଉଁ କପି ଆପ୍ଲିକେସନ୍ ଆମେ କ'ଣ ଦେଇଛୁ ସେ ଆପ୍ଲିକେସନ୍ କପି ମୁଁ ଦେଇଦେବି ଲିଙ୍କରେ, ତୁମେମାନେ ସମସ୍ତେ ପଢ଼ିପାରିବ। ସବୁ ପଏଣ୍ଟକୁ ଆମେ ମେନସନ୍ କରିଥିଲୁ। ତାପରେ ଆରାଉଣ୍ଡ 3ଟା ପିଲା, ତାପରେ ପୋଲିସ ମନା କଲେ ଏତେ ସମୟ ବସିପାରିବନି ଯାଅ କହିକି। ତ ଧୀରେ ଧୀରେ ପିଲା ସବୁ ଯିବା ଷ୍ଟାର୍ଟ କରିଦେଲେ। ତ ସେତେବେଳେ ଆମର ଗ୍ୟାଦରିଂଟା ଭାଙ୍ଗିବା ଉପରେ ଥିଲା। ଆରାଉଣ୍ଡ 5-6 ଜଣ ଆମେ ଥିଲୁ। ଆଉ ଉପରୁ ଆସିଲା କି ଚେୟାରମ୍ୟାନ୍ ସାର୍ ଡାକୁଛନ୍ତି, ଆସ ଦେଖା ହେବା। ଆମେ ଭାବିଲୁ କି ଚେୟାରମ୍ୟାନ୍ ସାର୍ ଗ୍ୟାଦରିଂ ଭାଙ୍ଗିବାକୁ ୱେଟ୍ କରିଥିଲେ ଆଉ ସିଏ ନିହାତି ଭିତରେ ହିଁ ଥିଲେ। ଫାର୍ଷ୍ଟ ସିଏ ସେକ୍ରେଟାରୀକୁ ପଠେଇକି ସବୁ ଜିନିଷ ଜାଣିଲେ।
ତ ଠିକ୍ ଅଛି, କିଛି ନାହିଁ, ସେଟା ଯାହା ବି ହଉ, ଫାଇନାଲି ଚେୟାରମ୍ୟାନ୍ ସାର୍କୁ ଦେଖା କରିବା ବା ଚାନ୍ସ ମିଳିଲା। ଆମ ମନରେ ମାନେ ଲାଇକ୍ ହଁ ଗୋଟେ କିଛି ହେବ କହିକି ଆମେ ବହୁତ ଆଶାରେ ଗଲୁ ଭିତରକୁ। ତ ଚେୟାରମ୍ୟାନ୍ ସାର୍ ଏଣ୍ଟ୍ରି କରୁଛନ୍ତି, ମୁଁ କହିବି ମୋତେ କହିବାକୁ ଦିଅ। ତ ତାଙ୍କର ପଏଣ୍ଟ ସବୁ କହିଗଲେ ଷ୍ଟାର୍ଟିଂରୁ, ସେ ଏଇ ରୋଲ୍, ଏଇ ରୋଲ୍, ଏଇଟା ଏଇଟା, ଆମେ ୟୁପିଏସ୍ସିକୁ ଫଲୋ କରୁଛୁ, ଏଇଟା କରୁଛୁ, ସେଇଟା କରୁଛୁ। ତା ଭିତରେ ଗୋଟେ ପଏଣ୍ଟ ଫାର୍ଷ୍ଟ ରେଜ୍ ହେଲା କି ଆମେ କହିଲୁ କି ସାର୍, କୋଶ୍ଚିନ୍ ପେପର ଯେଉଁ ଭୁଲ ଥିଲା, କାହିଁକିନା ସିଏ ଯେତେବେଳେ ପଏଣ୍ଟ ସବୁ ସେୟାର କରୁଥିଲେ, ସିଏ 3 ଦିନ ହେଲା ସବୁ ଭିଡ଼ିଓକୁ ଦେଖିଛନ୍ତି, ସବୁ ଭିଡ଼ିଓର ଆନ୍ସର୍ ଦେଉଥିଲେ ସିଏ, ଏଇଟା ସେଇଟା ଏଇଟା ସେଇଟା। ତ ଗୋଟେ କ୍ୱେଶ୍ଚନ୍ ରେଜ୍ ହେଲା କି କ୍ୱେଶ୍ଚନ୍ ପେପରରେ ଏତେ ସାରା ଯେଉଁ ଭୁଲ ଥିଲା ତାର ଆପଣ କ'ଣ କହିବେ? ନା ପଟାସକିରି ମାନେ ପଏଣ୍ଟ କାଟିକିରି ସୁପ୍ରିମକୋର୍ଟରୁ ଆମକୁ ଅର୍ଡ଼ର ଅଛି, ମାନେ ଆମକୁ ପରମିସନ୍ ଅଛି କି ଆମେ 12% ପର୍ଯ୍ୟନ୍ତ ଭୁଲ କରିପାରିବୁ। That means okay, ତାହେଲେ ଆମେ ଭୁଲ ରଖିବୁ। ତାପରେ କହିଦେଉଛନ୍ତି ସାଙ୍ଗେ ସାଙ୍ଗେ, ଭୁଲ ରହିଲେ ତ ପ୍ରୋ ରାଟା ବେସ୍ରେ ତୁମକୁ ଫାଇଦା ହେବ। କ'ଣ ଫାଇଦା ହେବ ନା ତୁମର ମାର୍କସ୍ ଅଧିକା ହେବ। ତ ସାଙ୍ଗେ ସାଙ୍ଗେ ଗୋଟେ କ୍ୱେଶ୍ଚନ୍ ଆମ ଆଡ଼ୁ ଥିଲା କି ସାର୍, କେମିତିଆ ଫାଇଦା ହେବ? ଧର ମ୍ୟାଥ୍ ମୋର ଷ୍ଟ୍ରଙ୍ଗ, ମ୍ୟାଥରେ ଯେତେ ବି କ୍ୱେଶ୍ଚନ୍ ଦେବେ ଧର ମୁଁ 50ରୁ 50 କରିପାରିବି। 50ରୁ ଆପଣ 5ଟା କ୍ୱେଶ୍ଚନ୍ ରଙ୍ଗ କରିଦେବେ, ତ ଏଇ 5ଟା କ୍ୱେଶ୍ଚନ୍ ଯେଉଁ ରଙ୍ଗ ହେବ, ଏ 5ଟା କ୍ୱେଶ୍ଚନ୍ର ୱେଟେଜଟା ବାକି ଆଡ଼କୁ ପଳେଇଗଲେ ଯେଉଁ କ୍ୟାଣ୍ଡିଡେଟ୍ ଡିଜର୍ଭ କରୁଥିଲା 50ରୁ 50 ସ୍କୋର କରିପାରିଥାନ୍ତା, ସିଏ ବାକି ଯେଉଁ ମ୍ୟାଥରେ ୱିକ୍ ଥିବା ପିଲାଠୁ ତା କମ୍ପାରିଜନରେ କ'ଣ ହେବ? ଏବେ ୱିକ୍ ପିଲା ବି ସେତିକି ସ୍କୋର ପାଇଯିବ, ଇଏ ବି ସେତିକି ସ୍କୋର ପାଇବ, ଫାଇଦା କ'ଣ ହେବ? ତ ସେଇଟା ସିଏ ବୁଝିଲେନି। ନେକ୍ସଟ ପଏଣ୍ଟ ଯେତେବେଳେ ଆସିଲା କଟ୍ ଅଫ୍ ଆନ୍ସର୍ କି ଆମେ ଆମର ପ୍ରୋସିଜିଅର ଫଲୋ କରୁଛୁ, ଆମେ ସେଇ ହିସାବରେ ଯିବୁ। ନେକ୍ସଟ ଗୋଟେ କ୍ୱେଶ୍ଚନ୍ ସେ ନିଜେ ଆଡ଼ୁ କହିଲେ କି 230 260 ଯେଉଁ କୁହାହେଉଛି ସେଇଟା କେଉଁଠୁ ଚେକ୍ କରୁଛ? ତୁମମାନେ ସବୁ ଡିଜର୍ଭ କରୁନ, ତୁମମାନେ ଡିଜର୍ଭ କରୁନ, ଯିଏ ଡିଜର୍ଭ କରୁଛି ସେ ପାଇଛି। ଆଚ୍ଛା, ତାହେଲେ କଟ୍ ଅଫ୍ ଆଉ ଆନ୍ସର୍ କି କାହିଁ ଦେଉନାହାନ୍ତି ସାର୍? ନାଇଁ, ସେଟା ଆମେ ସରିଲା ପରେ ଦେବୁ। ଲାଇକ୍ ରୋକଠୋକ ଆନ୍ସର୍ ଥିଲା, ଅଟକେଇକି ରୋକଠୋକ ଆନ୍ସର୍ ଥିଲା। ତାପରେ way of talking is like मैं ही हूँ सब कुछ, मैं भगवान हूँ, मेरे ऊपर और कोई नहीं, मैं जो चाहूँ वो कर सकता हूँ, लाइक this right, मैं ही हूँ बस। ତ ତାପରେ କଥା ଯେଉଁ ଉଠିଲା 230 260, ସେଇଠି ସିଏ କହିଲେ କି ସେକ୍ସନାଲ କଟ୍ ଅଫ୍ ଆମେ ଲଗେଇଛୁ, ଜିଏସ୍ରେ ପୂର୍ବଥର 10 20ର ବି ସିଲେକ୍ଟେଡ଼ ହେଇଥିଲା, ସେଇ ଜିନିଷକୁ ଆମେ ଇଏ କରିବା ପାଇଁ। ତ ପଚରାଗଲା କେତେ କଟ୍ ଅଫ୍ ରଖିଲେ? 10% ରଖିପାରିବି, 20% ରଖିପାରିବି, 40% ରଖିପାରିବି, ଏଇଟା ଆମ ଉପରେ, ଟୋଟାଲି ଆମ ଉପରେ, ଏଇଟା ଆମ ଉପରେ, ଆମେ କରିପାରିବୁ ଯାହା ଇଚ୍ଛା। ତ ଏକ୍ଜାମ୍ ପରେ କ'ଣ ପାଇଁ ତ ଆମେ ଏଇଟା ମେନସନ୍ କରୁଛୁ, ଆମର ଡିସ୍କ୍ରିସନ୍ ପାୱାର, ଆମେ ସେଟା କରିପାରିବୁ। ତ ଲାଇକ୍ ଏଇଭଳିଆ ବହୁତ ସାରା କଥା ଥିଲା। ତାପରେ ପିଲା ଲିଟରାଲି ଆମେ ମାନେ ଆଖିରୁ ଲୁହ ବୋହିବା ଷ୍ଟାର୍ଟ ହେଲା। ଓ ସେଇଠି ତାଙ୍କ ପାଖରେ ଜଣେ ବସିଥିଲେ, ଆଉ ସେ ଝିଅ ମୌସୁମୀ ଯେତେବେଳେ କହିଲେ କି ସାର୍ ମୋର ଏଇ ଗୋଟେ କଥା କି ଆପଣ କହୁଛନ୍ତି ଟ୍ରାନ୍ସଫର ମ୍ୟାନର ସବୁ ଯଦି ହେଇଛି, ତାହେଲେ ଏଇ ରୋଲ୍ ନମ୍ବରଟା କାଇଣ୍ଡଲି ଚେକ୍ କରନ୍ତୁ, ଏଇ ରୋଲ୍ ନମ୍ବର। ତ is like chairman sir କହିଲେ ଠିକ୍ ଅଛି ମୁଁ ଦେଖିଦେବି, କାହିଁକି କାଜୁଆଲି। ସିଏ ଯେଉଁ ଥିଲେ ତାଙ୍କ ପାଖରେ ସିଏ ଲିଟରାଲି ହସୁଥିଲେ। ତ ପିଲାମାନଙ୍କର ଏବେ କରିୟରର କ୍ୱେଶ୍ଚନ୍, ଆଉ ତମେ ହସୁଛ। ତ ଏଇଟା ଫିଲ୍ ହେଲା କି ସେକ୍ରେଟାରୀ ସହ କଥା ହେଇକି ଆମେ ଯେତିକି ସାଟିସ୍ଫିକେସନ୍ ପାଇଲୁ, ଆମେ ମେ ବି ଚେୟାରମ୍ୟାନ୍ ସାର୍ଙ୍କ ସହିତ ଦେଖା ନ କରିବାଟା ଭଲ ହେଇଥାନ୍ତା। ସାଙ୍ଗେ ସାଙ୍ଗେ 15 ମିନିଟ୍ ଭିତରେ ପ୍ରେସ୍ ନୋଟ୍ ଗୋଟେ ବଡ଼ଟେ ଆସିଗଲା, ତୁମେମାନେ ତା'ର ନୋଟିସ୍ ବି ପାଇଗଲ, ତୁମେ ବୁଝିପାରୁଥିବ ପ୍ରେସ୍ ମିଟ୍ର ନୋଟ୍ ଅଲରେଡ଼ି ଆଗରୁ ହିଁ ବନା ହେଇସାରିଥିଲା। ଆଉ ସାଙ୍ଗେ ସାଙ୍ଗେ ଆମକୁ କହିଦେଲେ କି ଯାହା ବି ଏଲିଗେସନ୍ ଲଗାଉଛି these R baseless. ତ କ୍ୱେଶ୍ଚନ୍ ଏଇଟା ଥିଲା ସାର୍ ବେସଲେସ୍ କେମିତି? ନା ମୁଁ ସବୁ ଚେକ୍ କରିସାରିଛି। କେତେବେଳେ ସାର୍? ଆସିସାରିକି ଆସିକି ସବୁ ଚେକ୍ କରିଛି। ଆସିକି ଚେକ୍ କରିଛି ମାନେ 3ଟାରୁ 3:30 ଭିତରେ। How fast he is, very powerful, right? ସେଇ ପାଇଁ ମୁଁ ଗୋଟେ କମ୍ୟୁନିଟି ପୋଷ୍ଟ ଦେଇଥିଲି, ଯାହା ତଳେ କେତେ ଜଣଙ୍କ ସେଣ୍ଟିମେଣ୍ଟ ହର୍ଟ ହେଇଛି। ଗୋଟେ ଆଇପିଏସ୍କୁ ଆପଣ ସେମିତି କହିପାରିବେନି। ମୁଁ କହୁଛି ସମସ୍ତେ ଡିଜର୍ଭ କରନ୍ତିନି, ରାଇଟ୍? ତମେ ନିଜକୁ ଟିକେ ଗୋଟେ କ୍ୱେଶ୍ଚନ୍ କର, ଯେଉଁ କ୍ୱେଶ୍ଚନ୍ ମୁଁ କରେଇଥିଲି ସେକ୍ରେଟାରୀ ସାର୍କୁ କି ସାର୍ OPSC କ'ଣ ଚାହୁଁଛି କି ଗୋଟେ ମାନେ କମ୍ କ୍ୱାଲିଫିକେସନ୍ର ପିଲା ଡିଜର୍ଭ କରୁନଥିବ, ମାନେ କ୍ଲରିକାଲ ପୋଷ୍ଟ ପାଇଁ ଡିଜର୍ଭ କରୁଥିବ ଆଉ ତାକୁ ଗୋଟେ ଅଫିସର ର୍ୟାଙ୍କର ପୋଷ୍ଟ ଦିଆଯାଉ ବୋଲି OPSC ଚାହୁଁଛି, ଆଉ ଅଫିସର ର୍ୟାଙ୍କର ଡିଜର୍ଭ କରୁଥିବା କ୍ୟାଣ୍ଡିଡେଟ୍କୁ ଆପଣମାନେ ଚାହୁଁଛନ୍ତି ମାଟି ଖୋଳିବା ଲେବର କାମ ପାଇଁ ଯୋଗ୍ୟ କରିଦେବା। ତ ତାମାନେ କ'ଣ ଆପଣ ଚାହୁଁଛନ୍ତି, ଲିଟରାଲି ଆପଣ ଚାହୁଁଛନ୍ତି କି ମାନେ କରପ୍ଟେଡ଼ ଲୋକ ହିଁ ଆସନ୍ତୁ, ତାକି ଆଗକୁ କରପ୍ସନ୍ କଣ୍ଟିନ୍ୟୁ ହେଇପାରିବ। ଯେଉଁ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଚାଲିଗଲେ ମେ ବି ଆପଣଙ୍କ ସିଷ୍ଟମରେ ବାଧା ପାଇବ। ତ ବହୁତ କଷ୍ଟ ଲାଗିଲା ଏଇ ଜିନିଷ ସମସ୍ତେ ଦେଖିଥିବ। ଏଠୁ ବାହାରି ଆସିଲା ପରେ ବହୁତ ଜଣଙ୍କର ବହୁତ କ୍ୱେଶ୍ଚନ୍ ଆସିଲା କି ୟା ପରେ କ'ଣ। ନୋ ଡାଉଟ୍, ୟା ପରେ କ'ଣ ତୁମେ ସମସ୍ତେ ଜାଣିଛ, ସମସ୍ତେ ଜାଣିଛ। ଲିଗାଲି ଆମେ ଚାଲିଛି ପ୍ରୋସିଜିଓର, ଛାଡ଼ିବୁନି ଯେତେ ପର୍ଯ୍ୟନ୍ତ ଆମେ ନ ଥକିଛୁ, ଆଉ ଆମେ ଥକିବୁନି। ବହୁତ ବହୁତ ଧନ୍ୟବାଦ ଯେଉଁମାନେ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ପ୍ୟାରେଣ୍ଟସ୍ମାନଙ୍କୁ ବହୁତ ଧନ୍ୟବାଦ ଦେବି। ପିଲାଙ୍କ ସବୁ ପ୍ୟାରେଣ୍ଟସ୍ ଆସିଥିଲେ ଆଜି, ଆଉ ବହୁତ ଜଣ ପ୍ୟାରେଣ୍ଟ ବି ନିଜର ଭ୍ୟୁ ରଖିଥିଲେ। ତ ଆପଣମାନେ ସମସ୍ତେ ଆସିଲେ, ବହୁତ ବହୁତ ଧନ୍ୟବାଦ। ପିଲାଙ୍କ ପାଇଁ ଛିଡ଼ା ହେଲେ, ଆପଣ ଆସିଲେ ଆମର ସାହସ ମିଳିଲା। ଆଉ ଯେତେ ପିଲା ଆସିଥିଲ ତୁମମାନଙ୍କୁ ଦିଲ୍ ସେ thank you. ତୁମେମାନେ ଆସିଲ, ଏଇଟା ସକ୍ସେସଫୁଲ୍ ହେଇପାରିଲା। ଆଉ ଯେଉଁମାନେ କହୁଛନ୍ତି କିଛି ଫାଇଦା ହେଲାନି, ତ ଫାଇଦା ହେଲାନି ଯେଉଁ କହୁଛ, ଛୁଟି ଗଲା 2 ଦିନ, ମଣ୍ଡେ ରେଜଲ୍ଟ ରିଲିଜ୍ ହେଲା, ଆଜି ନୋଟିସ୍ ବି ଆସିଲା। ତାହେଲେ ଆମ ଏଇ ଜିନିଷର ଇଫେକ୍ଟ ପଡ଼ିଲା କି ନାହିଁ? ସିଏ ଯାହା ବି ହଉ, ସିଏ ତାଙ୍କର ପଏଣ୍ଟ ଯାହା ବି ରଖିଥାନ୍ତୁ, ସିଏ ରଖିବେ ତାଙ୍କର ପଏଣ୍ଟ। ତ ଇଫେକ୍ଟ ପଡ଼ିଲା କି ନାହିଁ ସେଇଟା ତୁମେ ସମସ୍ତେ ଜାଣିପାରୁଛ, ଆଉ କହିବା ବି ଦରକାର ନାହିଁ। ବାକି ରହିଲା କଥା କି ଆମ ପଏଣ୍ଟ ଗୁଡ଼ାକ କାମ କଲାନି ତାଙ୍କ ସାମ୍ନାରେ। ତମେ ବି ଜାଣିଥିଲ କି ନିଜ ଗୋଡ଼ରେ କି କେବେ ନିଜେ କୋରାଡ଼ି ମାରିବନି। ସେ ଅଲରେଡ଼ି ରେଡ଼ି ହେଇକି ଥିଲେ ସବୁ ଜିନିଷ କରିବା ପାଇଁ। ବଟ୍ ଏବେ ଜଣେ ଗୋଟେ ଜାଗା ଯିଏ ସବୁ ଜିନିଷକୁ ଅଟକେଇ ପାରିବ। ସୋ ଆମେ ତାଙ୍କ ପାଖରେ ହିଁ ଅଛୁ, ମାନେ ଲିଗାଲି ଆମେ କରିବୁ ଜିନିଷକୁ। ସୋ ଆଉ ନିଡ୍ ୟର୍ ସପୋର୍ଟ କହିବାକୁ ଚାହିଁବିନି। ସବୁକିଛି ଜିନିଷ ତୁମେମାନେ ବୁଝିପାରୁଥିବ, ସବୁ ଜିନିଷ ତୁମମାନଙ୍କ ସାମ୍ନାରେ କ୍ଲିୟର ହେଇଯାଇଥିବ। କଥା ଏଇଟା, ଯଦି ଆନ୍ସର୍ କି ରିଲିଜ୍ ହେଇଯାଇଥାନ୍ତା, ଯଦି କଟ୍ ଅଫ୍ ଆସିଯାଇଥାନ୍ତା, ତ ମେ ବି ଆଜି ସମସ୍ତ ମନରେ ଏତେ କ୍ୱେଶ୍ଚନ୍ ଆସିନଥାନ୍ତା। ସେକ୍ସନାଲ୍ କଟ୍ ଅଫ୍ ଯଦି ଲଗେଇବାର ଥିଲା, କାହିଁକି ବିଫୋର୍ ଏକ୍ଜାମ୍ ଆପଣ ଲଗେଇଲେନି? କାହିଁ ଆପଣ ଡରୁଥିଲେ କି ପିଲା ପଢ଼ି ଦେଇକି ଆସିବେ, ଅଧିକ ସ୍କୋର୍ ହେଇଯିବ, ଆଉ ଆପଣ ଯେଉଁମାନଙ୍କୁ ସିଲେକ୍ସନ୍ କରାଇବାକୁ ଚାହୁଁଥିଲେ ସେମାନେ ଆଉ ଲିଷ୍ଟରେ ରହିପାରିବେନି? ରଜତ ଭାଇ, thank you very much. Rajat ଭାଇଙ୍କ ତୁମମାନେ ଦେଖୁଥିବ ସବୁଆଡ଼େ, ରଜତ ଭାଇଙ୍କ ପଏଣ୍ଟ ହିଁ ଲାଇକ୍, ସାର୍ ଆପଣ 3ଟା ବେଳେ ଡାକିବେ। ଗୋଟେ ଏକ୍ଜାମ୍ପଲ୍ ସେ ଦେଲେ କି 3ଟା ବେଳେ ଆପଣ ଡାକିବେ, ଯଦି ଦିନ 3ଟାରେ ପହଞ୍ଚିଗଲି ମୁଁ, ତ ଆପଣ ସେତେବେଳେ କହିବେ ନାଇଁ, ରାତି 3ଟାରେ ଆସିବାର ଥିଲା। ଲାଇକ୍ this କି ଆପଣ ନୋଟିଫିକେସନ୍ରେ ଏଇ ଜିନିଷକୁ ମେନସନ୍ କଲେନି, ବଟ୍ ଆଫ୍ଟର ଏକ୍ଜାମ୍ କହିବେ ନା ପୂର୍ବ ବର୍ଷର ଜିନିଷକୁ ଦେଖିକି ଆମେ ଚେଞ୍ଜ କଲୁ। ଲାଇକ୍ ଦଶମ ଶ୍ରେଣୀ ଲେଖିକି ଗୋଟେ ପରୀକ୍ଷା ଦେବ, ଆମେ ଜାଣିଛୁ ସମସ୍ତେ 30% ପାସ୍। ଲାଇକ୍ ପୂର୍ବଥରର ଜିନିଷକୁ ଦେଖି ଆମେ ପଢ଼ିଥିଲୁ ନା ଏଥର, ତ ପୂର୍ବଥର ଜିନିଷକୁ ପଢ଼ିଥିଲୁ ମାନେ ପୂର୍ବଥର ହିସାବରେ ଆମେ ଭାବିଥିଲୁ। ଏକ୍ଜାମ୍ ସରିଲା ପରେ ଇଏ କ'ଣ କହୁଛନ୍ତି ନା ଏଇଟା ଚେଞ୍ଜ ହେଇଯିବ କହିକି। ସୋ ଏଇ ଜିନିଷଟା ଭୁଲ ଥିଲା, ଏଇ ଜିନିଷଟା ଠିକ୍ ନଥିଲା, ତମମାନେ ବି ସମସ୍ତେ ଜାଣିଛ। ଆଉ ହେବ, ଯାହାହେଲେ ବି ଗୋଟେ କିଛି ହେବ, ଆଶା ରଖିବା ନିହାତି। ଏଠି 2ଟା ପୋଷ୍ଟ ବାହାରିଲେ ବି 20,000 ପିଲା ଆପ୍ଲାଏ କରିକି ଆଶା ରଖିକି ବସୁଛନ୍ତି, ତ କ'ଣ ପାଇଁ ଏ ଜିନିଷରେ ଆଶା ରଖିବାନି? ତ ପଜିଟିଭ୍ ରହିବା, ଆଶା ରଖିବା, ସମସ୍ତେ ଏକଜୁଟ ହେଇକି ରହିବା। ଆଉ so thank you very much. ମୁଁ ଆଶା କରୁଛି ଏଇ ଭିଡ଼ିଓରେ ସମସ୍ତଙ୍କର ସବୁ ଜିନିଷ କ୍ଲିୟର ହେଇଥିବ। ଯଦି ଯାହା ବି କ୍ଲିୟର ହେଇନି, ଟେଲିଗ୍ରାମ ଗ୍ରୁପ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଜୟ ଜଗନ୍ନାଥ।